Good evening. So ଆଜି ମୁଁ ଗୋଟେ ନୂଆ ଜାଗାରେ ବ୍ଲଗ୍ ବନାଉଛି, ଯେଉଁଟା ଆଗକୁ ମୁଁ ମାନେ ଆଗରୁ କେତେବେଳେ ବି ଆସିନଥିଲି। ତ ଏଇଟା ହେଉଛି ଆମ ହଷ୍ଟେଲର ଛାତ ଉପରେ। ଓକେ, ତ ଆକ୍ଚୁଆଲି ଆମକୁ ନା ଛାଡ଼ନ୍ତିନି ଛାତ ଉପରକୁ। ଛାତ ଉପରେ ସବୁବେଳେ ଏଭ୍ରି ଟାଇମ୍ ବନ୍ଦ ହିଁ ରହିଥାଏ। ତ ଏବେ କିଛି ଦିନ ହେବ ଛାତ ଉପରଟା ଖୋଲା ହେଉଛି। ତ ଇଭିନିଂ ଟାଇମ୍ରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। କେତେ ସୁନ୍ଦର ପବନ ଦେଉଛି। ତ ଏବେ ଟାଇମ୍ ହେଇଗଲାଣି 6ଟା। ତ ରୁମ୍ରେ ବସିଥିଲି, ମୋ ଫ୍ରେଣ୍ଡ ମୋତେ କଲ୍ କରିକି ଡାକିଲେ ଆଣ୍ଡ ଛାତ ଉପରକୁ ପଳେଇ ଆସିଲି। ତ ୱେଟ୍, ମୁଁ ଆପଣମାନଙ୍କୁ ପୁରା ଛାତଟା ଦେଖେଇ ଦେଉଛି ବ୍ୟାକ୍ କରିକି। ଓକେ, ସୋ ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ। ବହୁତ ବଡ଼ ଛାତଟା ଅଛି। ପବନ ତ ଦେଉଛି ନା, ବହୁତ ଭଲ ଲାଗୁଛି। Okay friends, stay tuned.
ତାକୁ ଟିକେ ତ ମଙ୍ଗଳବାର ଖାଲି ଟିକେ ଜିରା ଲଙ୍କା ଟିକେ ଏମିତି ମସଲା ଗୁଣ୍ଡ ଟିକେ ଦେଇଦେଲି, ଜିରା ଧନିଆ ଗୁଣ୍ଡ ଲଙ୍କା ଗୁଣ୍ଡ ଏମିତି ଦେଇକି ଫୁଟେଇ ଦେଇକି ଏମିତି ପୁର ଦେଇ କରିଦେଲି। ଆଉ ସମସ୍ତେ ସେ ଝିଅ ତ ଖାଇଲାଣି, ଆମେ ଦୁଇ ଜଣ ଯାକ ଦୁଇଟା ହେଇଠି ଆଉ ରହିଛି, ଖଣ୍ଡେ ଖଣ୍ଡେ ଖାଇବୁ। ଏଇଟା ଆଉ ଗୁଳା ହବ କିଛି, ଆଉ ଗୁଳା ଏଠି ବହକିଛି ଏଠି ଆ ଦେହରେ ରହିଲା। ଆଉ ଏଠି ରହିଛି ଆଳୁ ବଘରା ବଳିଛି, ଆଉ ବିନା ପିଆଜରେ ହେଇଛି। ଆଉ ସନ୍ଧ୍ୟାବେଳେ ମୁଁ ଚା ଫା ବି ଖାଇନି। ମୁଁ ତ ଉଠି ପାରୁନି, ମୋ ମୁଣ୍ଡ ଖାଲି ଝାଙ୍କୁଛି। କାହିଁ କ'ଣ ସେ ଛୁଆଟାକୁ ଧରିକି ରହିଲି, ମୋ ଅବସ୍ଥା ଦେଖୁଛ କେମିତି ଆମ ଅବସ୍ଥା ହେଇଛି। ଆଉ ଛୋଟ ଛୁଆଟା, ମୁଁ ତ ତାକୁ ଖୁଆଇ ଦେଇଛି। ଶୋଇକି ଉଠିଲା ସେ 3:30ରେ, ତାକୁ ମୁଁ ଖୁଆଇଦେଲି ବାଟିକିରି ସେ ଗ୍ରାଇଣ୍ଡରରେ ଭାତ, ସେ ଗାଜର ବିଟ୍ ଆଉ ଅମୃତଭଣ୍ଡା ଡାଲି ଫାଲି ସିଝିକି ରହିଥାଏ। ମୁଁ ତାକୁ ମିଶେଇକି ବଟା ବାଟିଦେଲି, ବାଟିକି ଖୁଆଇଦେଲି। ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖାଲି ମାଡ଼ୁଛି, ମୋତେ ଭଲ ଲାଗୁନି। ମେଡ଼ିସିନଟା ଖାଇଛି, ଥଣ୍ଡା ହେଇଯାଇଛି ଆଉ ଦେହଟା ଭଲ ରହୁନି, ସବୁବେଳେ ଦୁର୍ବଳ ଲାଗୁଛି, ମୁଣ୍ଡଟା ବୁଲଉଛି ମେନ୍ କଥା। ଆଉ ଝିମ୍ ଝିମ୍ ହେଇଯାଉଛି, ବୁଲଉଛି ଏମିତି। ଆଉ ବି ଡାକ୍ତର ପାଖକୁ ଯାଇଥିଲି, ବିପି ମାପିଲି, କିଛି ନାହିଁ, କିଛି ରୋଗ ନାହିଁ। ଆଉ ଡାକ୍ତର କହିଲା ଭିତରୁ ୱିକ୍, ସେଥିପାଇଁ ସେ ଟନିକ୍ ଫନିକ୍ ଲେଖିଦେଲା, ସେଥିରେ ବି ଖାଉଛି, କିନ୍ତୁ କାହିଁ ୱିକ୍ଟା କମୁନି। ଆଉ ଭଲ ଲାଗୁନି, କ'ଣ ହେଉଛି କେଜାଣି, ମୁଁ ନିଜେ ବି ଜାଣିପାରୁନି। ସବୁ ମେଡ଼ିସିନ ଖାଉଛି, କିଛି ରୋଗ ନାହିଁ, ଆଉ କିଛି ଭଲ ଲାଗୁନି ମୋତେ। ଏମିତିଆ କଥା ହେଉଛି, ଆଉ କ'ଣ କରିବି। ହଉ, ମୁଁ ଯାଉଛି। ଆଜି ରାତି ଡିନର୍ ପରେ ଆମେ ତ ରହିଲୁ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ କାଲି ଭିଡ଼ିଓ କରିବି। ଏଥର ମୋ ଦେହଟା ଟିକେ ଭଲ ରହିଲେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓ। ଆଉ ଦେହ ଟିକେ ଭଲ ରହୁନି ତ ମୁଁ ସେଇଟା କରିପାରୁନି। ଆମ ସେ ଝିଅ ତ ଯାଇ କରନ୍ତା, ଭିଡ଼ିଓ କରନ୍ତା, ସିଏ ତ ରହୁଛି ହଷ୍ଟେଲରେ। ଆଉ ମୋ ଦେହଟା ଟିକେ ସୁସ୍ଥ ରହିଲେ ସିନା ମୁଁ ସବୁ କରିବାକୁ ଭଲ ପାଆନ୍ତି। ଆଉ ସେଇଆ କରିପାରୁନି। ମୋତେ ଟିକେ କ'ଣ ହେଲେ ମୋ ଦେହ ଖାଲି ଝିମ୍ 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 ହେଇଯାଉଛି, ମୁଁ ଶୋଇପଡ଼ୁଛି, ମୁଁ ଆଉ କରିପାରୁନି। କିନ୍ତୁ ମୁଁ ନିଜେ ଆଜି ରୋଷେଇ କରିଛି। ଆଜି କରିଥିଲି ଚଟଣି ଲଗେଇ ଖାଇଲି। ଆଜି ଟିକେ ନାକୁ ଭାତ, ଏତିକି ଟିକେ ଭାତ ଆଣି ଖାଇଛି, ଗୋଟାଏ ଚାମଚ ଏ ପାଞ୍ଜାରେ, ଭାତ ପାଞ୍ଜାରେ ଗୋଟିଏ ପାଞ୍ଜା ଆଣି ଖାଇଛି। ରାତି ସକାଳେ ଆସିଥିଲା ଆମର ଗୁଲୁଗୁଲା, ଗୁଲୁଗୁଲା ଖାଇଥିଲୁ। କେଜି ଆଣିଥିଲୁ, 20 ଟଙ୍କାରେ ବୋଧେ ଆଣିଥିଲୁ। ମୁଁ ଏକୁଟିଆ ଖାଇଲି, ସେ ଝିଅ ବି ଖାଇଲାନି। ଆଉ ଗୁଲୁଗୁଲା ଖାଇଲି। ତାପରକୁ ଖାଉ ଖାଉ ମୋ ଦେହ ତ, ସେ ସାନ ଝିଅ ଫୋନ୍ କଲା, କହିଲା ଆଉ ମମି ଖାଇଲୁନି? ମୁଁ କହିଲି ନାଇଁ, ମୁଁ ଖାଇନି, ପୁଅ ଶୋଇଛି। ସେତେବେଳେ 3:30 ବାଜିଥିଲା। ପୁଅ ଶୋଇଛି, ମୁଁ ଖାଇନି, ମୋ ଦେହଟା ଭଲ ଲାଗୁନି। ସେ କହିଲା ଆଉ କ'ଣ ହେଇଛି? ମୁଁ କହିଲି ନାଇଁ, ମୋର ଥଣ୍ଡା ହେଇକି ମୋ ଦେହ ଭଲ ଲାଗୁନି, ଥଣ୍ଡାଟା ହେଇଯାଇଛି, ଆଉ ଖାଲି ବେକ ଥଣ୍ଡା ମାଡ଼ୁଛି, ଭଲ ଲାଗୁନି। ସେ ସେଇଠୁ କହିଲା ଆଉ ମୁଁ ମେଡ଼ିସିନ ଦେଉଛି, ତୁ ଖାଇଦେବୁ। ତା ପାଇଁ ମେଡ଼ିସିନ ଥିଲା, ସେ ପଠେଇଥିଲା, ମୁଁ ଖାଇଲି। ହେଲା ପରେ ଟିକେ ଏବେ ଭଲ ଲାଗୁଛି। ଆଉ ମୁଁ ତାପରେ ଅଟା ଚକଟିକି ଆସି କଲି। 4ଟା 4:30 ବେଳେ ଟିକେ ନାକୁ ଭାତ ଖାଇଥିଲି। ଏବେ ବି ମୋତେ ଭୋକ ନାହିଁ। ଆଉ ସନ୍ଧ୍ୟାବେଳେ ଟିକେ ଜଳଖିଆ ସେ ଆଣିଥିଲା। ଆଉ ହଉ, ମୁଁ ଏତିକି ରହୁଛି। ଆପଣମାନେ ଆଳୁ ପରଟା ଏଇଠି କରୁଛି। ଏଇଟା ହେଉଛି ବିନା ଇଏରେ ହେଉଛି ଆଳୁ ପରଟା। ଏଠି ଆଳୁ ବଘରା ହେଇ ଥୁଆ ହେଇଛି, ଆଉ ଏଠି ହେଉଛି। ଆଳୁ ପରଟା ତିଆରି ହେଉଛି। ଆଉ ସେ ଝିଅ ଏତିକି ଅଟା ଗୁଳା ପଡ଼ିଲା।
ମାନେ ଏଠି ସେ ଝିଅ ଆମର ଖାଉଛି। ଏରେ, ଆଳୁ ପରଟା ଭଲ ହେଇଛି?
ହଁ, ଭଲ ଲାଗୁଛି।
ସେ ଦୁଇଟା ଖାଇଲା, ଆଉ ଗୋଟା ଗୋଟେ ଆମେ ଖାଇବୁ। ସନ୍ଧ୍ୟାବେଳେ ଟିକେ ଟିଫିନ୍ ଆମର ଆସିଥିଲା, ସେ ଝିଅ ନେଇ ଆସିଥିଲା, ଏଇ ଯେଉଁ ଭେଜିଟେବୁଲ୍ ଚପ୍ ନେଇ ଆସିଥିଲା, ଏଠୁ ଆମେ ଖାଇଲୁ। ଏଠି ହେଇଗଲା ଆଳୁ ପରଟା। ଆଉ ରାତିର ଜଳଖିଆ ହେଉଛି ଟିଫିନ୍। ରାତିର ଖାଇବା, ରାତି ଖାଇବା ହେଲା ଆଳୁ ପରଟା ହେଇଛି, ଆଉ କିଛି ଆଇଟମ୍ ହେଇନି। ସେ ଝିଅ କ'ଣ ଚିଲି ସସ୍ ଲଗେଇ ଖାଉଛି। ଆଉ ସନ୍ଧ୍ୟାବେଳେ କାହିଁ ମୁଁ ଆଜି ରୁଟି ସନ୍ତୁଳା କଲିନି। ସନ୍ଧ୍ୟାବେଳେ କ'ଣ ହେଇଛି, ଆଣିଲା ସେ ଝିଅ ଭେଜିଟେବୁଲ୍ ଚପ୍ ଆଉ ବରା ପିଆଜି ସବୁ ନେଇକି ଆସିଲା। ଆସିଲାଠୁ ମୁଁ ଆଉ କରିନି, ଆଉ କିଛି ଆଉ କଲିନି। ସେ କହିଲେ, ମୋ ହଜବେଣ୍ଡ କହିଲେ ଆଉ ମୁଁ ଖାଇବିନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ବାଜିଛି 8:30 ସମୟ। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆସିଛି ମାଛ, ଆଜି ମାଛ ଆସିଛି, ଗାଲି ବି ଆସିଛି। ଦେଖନ୍ତୁ ବିଲେଇ ମାନେ କ'ଣ ହେଉଛନ୍ତି ଖାଇବେ ବୋଲିକି, ତାଦେହରେ ମିଶି ଯାଇଛି। ଚୁନା ମାଛ ଆସିଛି। ତମେ ଦେଇ ଆସିବ ନା ତମେ ଦେବ? ତମେ ଯାଉନା, ଦେଇ ଆସିବ, ମୁଁ ଆଉ କରୁଛି ସଫାସଫି। ଇଏ ବିଲେଇ ଛୁଆ ଯାହା କରୁଛନ୍ତି।
କାମ।
ହଁ, ଆଉ ମୁଁ ନେଇ ପଳଉଛି ନା।
ସାଡ଼େ ମୁଁ ନେଇକି ଯାଉଛି।
ଯା ଯା ଯା, ଖାଇବି ଯା। ଆଉ ଦୁଇ ଜଣ ଅଛନ୍ତି ସିଆଡ଼େ, ଆଉ ଦୁଇଟା ବିଲେଇ ଛାତ ଉପରେ ଅଛନ୍ତି। ଇଏ ବିଲେଇଟା ତଳେ ଥିଲା। ଆଉ ସେମାନେ ଗଲେ ସବୁ ଖାଇବେ, ଗାଲି ଖାଇବେ। ମୁଁ ଗାଧେଇନି, ଯାଉଛି ଗାଧେଇ ଯିବି। ଆଉ ଚା ଜଳଖିଆ ହେଇସାରିଲାଣି ଆମର। ଚାହା ପରଟା ହେଲା ଆଜି, ଏବେ ହେଲା। ମୁଁ ଖାଇଲି ଟିକେ, ନ ଖାଇକି ମୁଁ ଯାଇପାରିନି, ମୋ ଦେହ ଟିକେ ଦୁର୍ବଳ ଲାଗୁଛି, ସେଥିସକାଶେ ମୁଁ ଖାଇ ପିଇକିରି ଯାଉଛି ଗାଧେଇ। ଆଉ ଉପରେ ଆମର ଛାତ ଉପରେ ଭାତ ବସିଛି। ଏଇନେ ମାଛ ହେବ, ଛୋଟ ଏଇ ସାଇଜ୍ ମାଛ ଆସିଲା, ଦେଖିଛନ୍ତି ତ। ଆଉ ସେ ଆସିଲା, ସିଏ ହେବ ମାଛ ଭଜା କି ମାଛ ମସଲା ଦିଆ, ଯାହା ହେବ, ଯାହା କହିବେ। ଆଉ ଡାଲି ହେବ, ସେଇଆ ହେବ। ଆଉ ସେ ତ ଝୋଳ ହେବନି, ଛୋଟ ମାଛ ସେ ହେବ, ଫ୍ରାଏ ହେବ ଆଉ ଡାଲି ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଡାଲି ବସିଛି, ଡାଲି ହେଇଗଲାଣି, ଆଉ ଡାଲି ଫୁଟା ହେବ। ଆଉ ଏଇ ଦେଖନ୍ତୁ, ପୁଅର କ୍ଷୀର ବି ହେଇଯାଇଛି, ଭାତ ହେଇସାରି ଗାଳିକି ଥୋଇଛି। ଏଠି ଆଳୁ ଭର୍ତ୍ତା ଯେଉଁ କାଲି କରିଥିଲି, ଆଳୁ ପରଟା, ଆଳୁ ଥୁଆ ହେଇଥିଲା ଫ୍ରିଜରେ, ତା ଦେହରେ ପିଆଜ ଫିଆଜ ପକେଇକି ରଖିଛି, କଞ୍ଚା ପିଆଜ ହେରିକା। ଏ ତ ବଘରା ହେଇଥିଲା ବିନା ପିଆଜରେ, ଏଇଟା କଞ୍ଚା ପିଆଜ ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମର ହେଉଛି ମାଛ ମସଲା ତିଆରି ହେଉଛି। ଏଠି ମାଛଟା ଦେଖ, ଛଣା ହେଇକି ଥୁଆ ହେଇଛି, ପୋହଳା ମାଛ, ପୋହଳା ମାଛ। ଆଉ ଝିଅ ଆମର ପଖାଳ ଭାତ, ପୋହଳା ମାଛ ଭଜା ଖାଇକି ଗଲା ଭାରି। ଆଉ ଇଏ ହେଉଛି ମାଛ ମସଲା ହେବ, ଏଇ ଗୁଣ୍ଡ ମସଲା ଦେଇକିରି କରିଦେବି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପିଆଜ, କଟା ଟମାଟୋ ଏମିତି ସବୁ ପଡ଼ିକି ହେଇଛି। ଆଉ କଟା ଟମାଟୋ, ପିଆଜ ପଡ଼ିକି ମୁଁ ଭାଜୁଛି ତେଲ ପକେଇକି ଏଇଠି। ଲୁଣ ଏମିତି ପଡ଼ିଛି, ଆଉ ହଳଦୀ ଗୁଣ୍ଡ ଏମିତି ପଡ଼ିଛି, ଆଉ ମସଲା କିଛି ପଡ଼ିନି। ଏ ପିଆଜଟା ଭାଜୁଛି, ଆଉ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକିରି, ମାନେ ପାଣି ଦିଆଯିବନି, ଖାଲି ଏଇ ମସଲାଟା ମାଛରେ ଲାଗିବ ପୁରା, ଟିକେ ବଢ଼ିଆ ଟେଷ୍ଟି ଲାଗିବ ଏଇଟା। ମୁଁ ପ୍ରାୟ ସବୁବେଳେ ପଖାଳ ଭାତକୁ ମାଛ ମସଲା କରେ, ମାଛ ଚିଲି ଟାଇପ୍ର। ଇଏ ଚିଲିରେ କ୍ୟାପ୍ସିକମ୍ ହେରିକା ପଡ଼େ, ଆଉ କ୍ୟାପ୍ସିକମ୍ ନାହିଁ, ଟମାଟୋ ଏମିତି ପଡ଼ିକି ହେବ। ଆଉ ମାନେ ବର୍ତ୍ତମାନ ଖାଉଛନ୍ତି ଭାତ, ଡାଲି, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା ଆଉ ମାଛ ଫ୍ରାଏ। ପୋହଳା ମାଛ ମୁଁ କରିଥିଲି ଫ୍ରାଏ, ଆପଣମାନଙ୍କୁ କହୁଥିଲି। ଏଇଟା ଖାଲି ଗୁଣ୍ଡ ମସଲା ଦିଆ ହେଇକି ହେଇଛି। ଆଉ କେମିତି ହେଇଛି? ଭଲ ହେଇଛି ମାଛଟା?
ହଁ।
ହଁ।
ପିଆଜ, ଟମାଟୋ ଫମାଟୋ ଦେଇକି କରିଛି। ଆଉ କ୍ରିଷ୍ଣା କ'ଣ କରୁଛି ଏଠି? କାକୁଡ଼ି ଖାଉଛି।
ଲୁଣ ଟିକେ ଅଧିକ ହେଇଛି।
ଲୁଣ ଅଧିକା ହେଇଛି। ସେ ଥିଲା ତ ମାଛରେ ପଡ଼ିଥିଲା, ମୁଁ ଆଉ ଟିକେ ଯୋଉ ପକେଇଦେଲି। ସାଙ୍ଗମାନେ, ମୁଁ ଖାଉଛି ପଖାଳ ଭାତ, ମାଛ ଭଜା, କାକୁଡ଼ି ସାଲାଡ଼। ଆଉ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ଆଉ ଚାହିଁ ପଖାଳ ଭାତ ଟିକେ କାଗେଇ ଚିପୁଡ଼ି ଖାଉଛି। ଆରମ୍ଭ କଲି।
ମାମା, ମାମା।
ମାମା ଆସିନି। ଦେଖନ୍ତୁ, ଆମେ ଯାଉଛୁ ଆଇମାତି ଗୋଟେ ଯୋଉ ନିର୍ବନ୍ଧ ଜଣଙ୍କର ଆମ ଘର ପାଖରେ, ଆମେ ସେଇଠିକି ଯାଉଛୁ। ମୁଁ ଆମ
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୋଟେ ଏନଗେଜମେଣ୍ଟକୁ।
ଭିଡ଼ିଓ କର ଇଆଡ଼େ ଆଡ଼େ।
ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ଆମେ ସମସ୍ତେ ଦେଖନ୍ତୁ ରେଡ଼ି ହେଇଯାଇଛୁ। ଆଉ ଆମ ଗୋଟେ ଘର ଛାଡ଼ିକି ହିଁ ସେ ତାଙ୍କର ନିର୍ବନ୍ଧ ହେଉଛି, ଘରେ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଉ ଯିବା। କ୍ରିଷ୍ଣା, ଯିବା ନା?
ହାଇ କର, ହାଇ କର।
ଚାଲ। କ୍ରିଷ୍ଣା ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା।
କହିଲା ମୁଁ ଯିବି।
ଯିବି, ସେ ବାହାରିଲା ତାର।
ଟିକେ
ତ ଆମେ ଚାଲିଲୁ। ତ ମୁଁ ତ ରେଡ଼ି ହେଇଯାଇଛି।
ମୋ ପୁଅ ଟିକେ ପାଉଡର ପିନ୍ଧିଦେ।
ଆଉ ମମି ତ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ସୁନା ଲୋ ଏଇଟା।
ଜଲ୍ଦି ପାଉଡର ଲଗାଅ, ଯିବା।
ମୁଁ ପାଉଡର ପଡ଼ିଛି ବୋଲି ଭାବ।
ଯିବା, ଡେରି। ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛ?
ବୁନି।
ବୁଲି ଯାଉଛୁ ଆମେ।
କହ, ଆମେ ଯାଉଛୁ ନିର୍ବନ୍ଧ।
ଆମେ ନିର୍ବନ୍ଧ।
ନିର୍ବନ୍ଧ ଯାଉଛ? ଆଚ୍ଛା, ତମେ ନିର୍ବନ୍ଧ କାହାର ନିର୍ବନ୍ଧ ତମର ହବ? ଇ ମା, ମମି, ତୁ କଣ କଲୁ ଲୋ ତା ମୁହଁଟାକୁ? କେଡ଼େ ସୁନ୍ଦର ମୁହଁଟାକୁ ତୁ କଣ କଲା ଲୋ? ଆରେ ନେ, ମୋନିରେ ନେ, ପୋଛି ଦେ।
ନାଇଁ।
କାଟିବ।
କପଡ଼ା ଅଛି, ସ୍ମୁଥ କପଡ଼ା।
ଗେଲୁ, ଏ ଗେଲୁ।
ଦେଖା ଦେଖା।
କଣ ହେଲା ମୁହଁ? ଟାଇମ୍ ହେଇଗଲାଣି, 2ଟା କ୍ରସ୍ କରିଗଲାଣି। ସେ ଗୋଟେ ବେଳେ କହିଥିଲେ ଯିବା ପାଇଁ, ତ ଆମେ ଏବେ ବାହାରିଲୁ ସମସ୍ତେ ଆଉ।
କୃଷ୍ଣା ଶୋଇଥିଲା ସେଥି ସକାଶେ।
ତ ଚାଲ ଯିବା। ଆମେ ମାଉସୀ ପୁତ୍ର ଯାଉଛୁ ନିର୍ବନ୍ଧ।
ମାମା ସାଙ୍ଗେ ଅଛି।
ହୁଁ।
ପପନ।
ଚାଲ ଯିବା।
ତମେ ବି ଆମ ଭିଡ଼ିଓରେ ଆସିବ।
ଏଇଠି ତାଙ୍କର ନିର୍ବନ୍ଧ ହେଉଥିଲା, ଆପଣମାନେ ତ ଦେଖିଲେ ଝିଅକୁ। ଖାଇବା ନେଇ ଆସିଲି, ମମି ଏଇଠି ବସି ଖାଉଛି। କୃଷ୍ଣା, କିଛି ଖାଇବନି? ଖାଇବା ଅଛି ଭାତ, ଡାଲି, ଖଟା, ପାମ୍ପଡ଼, ଚିଲି କୋବି, ମଟର ପନିର ଆଉ ଏଇଟା ଗୋଟେ କ'ଣ ମିକ୍ସ ଅଛି।
ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆଜି ମମି ଯେଉଁ ଆଳୁ ପରଟା ରେସିପି, ଆଳୁ ପରଟା ଯେଉଁ ସେ କଲା, ଆପଣମାନେ ଦେଖିଲେ ସେଟା ସେ କେମିତି ବନେଇଛି। ତ ରେସିପିଟା ଆପଣମାନେ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ପାଇଯିବେ। ସେ ଆଗରୁ ବି ଆଳୁ ପରଟା ବନେଇଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଟାଟା।